ଏବେ ବାହାରିଲୁ ବୁଲି ବୁଲି। ଆସିଗଲା ଦିଦି। ହାଇ ଜଲ୍ଦି କଣ କର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ରୁହନ୍ତୁ ଦେଖିବେ, କାରଣ ଆପଣ ଜାଣିଛନ୍ତି ଦିଦି ଆସିଛି। ଆଉ ଚାଲନ୍ତୁ, ଆଜି ଡେଟା କେମିତି କ'ଣ କଟୁଛି ଆପଣମାନେ ମୋ ସହିତ ରୁହନ୍ତୁ ଦେଖିବେ। ମୁଁ ତଳକୁ ଆସୁ ଆସୁ ଗୋଟେ ପିଲା ଗାଧେଇ ପାଧେଇ ଭାତ ବସେଇ ଦେଲାଣି। ଇସ୍, ବଢ଼ିଆ। ଆଉ ଖାଇସାରିଲୁଣୁ? ହଉ କର। କଣ ହଉଛନ୍ତି ମିଠିର ଦିଦିର?
जाने जा।
ଦିଦିର ସେ ହଉଛି ଗେହ୍ଲି।
ମୋ ଧନ, ମୋ ପୁଅ, ମୋ ଜୀବନ, ମୋ ବାବିନି ବୁବୁନା, ମୋ ଗୁଗୁନା ନା, ମୋ ଗୁଗୁନୁ ନା, ମୋ ଡୁଡୁନୁ।
କହ, କଣ ହଉଛି?
ଦିଦି ଆସିଛି ବୋଲି ମୁଁ ଆଜି କଙ୍କଡ଼ା ବନଉଛି। କଙ୍କଡ଼ା ମୁଁ ଜାଣିଛି ବହୁତ ଲୋକମାନଙ୍କର କଙ୍କଡ଼ାଟା ପ୍ରିୟ। ଏବେ କଙ୍କଡ଼ାଟା ମୋର ବେଶୀ। ମୁଁ କଙ୍କଡ଼ା ହେଲେ ତିନି ଥର ଖାଏ।
କେତେ ସମୟ ବି ଖାଉ?
କେତେ ସମୟ ଖାଏ? ବସେ ଧର 2ଟା ବେଳୁ ଧର ବସିବି, 2:30ରେ ବସିବି, 4:30 5ଟା ବେଳକୁ।
କଙ୍କଡ଼ା।
ସନ୍ତୁଳା ହଉଛି, ସନ୍ତୁଳା। ମୋର ହେଇଗଲା କଙ୍କଡ଼ା। ଏବେ ଜଷ୍ଟ ମସଲା କଷିକିନା, ମୁଁ ମସଲା କଷିଥିଲି ତ ମୋଟି ବି ନଥିଲା, ସୁଟିଂଟା କରିବା ପାଇଁ କରିପାରିଲିନି। ଆଉ ଏବେ ଜଷ୍ଟ ପକେଇ ଦେଇଛି ମୁଁ ଆଳୁ ଆଉ ସାରୁ ପଡ଼େ। ଦେଖନ୍ତୁ, ସାରୁ ଆଉ କଙ୍କଡ଼ା ପକେଇ ଦେଇଛି।
ସାରୁଟା କାହାର ଫେଭରେଟ୍?
ବାପାଙ୍କର ଫେଭରେଟ୍। ତ କୁଆଡ଼େ ସାରୁଟା ବି କୁଆଡ଼େ ତରକାରୀରେ ପଡ଼ିଲେ ତରକାରୀର ଟେଷ୍ଟଟା, ବାସ୍ନାଟା ଟିକେ ଅଲଗା ଆସେ।
କଙ୍କଡ଼ା ତରକାରୀରେ ସାରୁଟା ପଡ଼ିଲେ ଭଲ ଲାଗେ।
ହଁ। ତ ପକେଇ ଦେଇଛି ସବୁ। ଅବି ଇଏ ଟିକେ ଫୁଟିଗଲା ପରେ ଡନ୍ ଡନ୍ ଡନ୍। ମୋ ତରକାରୀ ଏବେ ଫୁଟିଲାଣି। ତରକାରୀ ଫୁଟିକି କଙ୍କଡ଼ା ଗୁଡ଼ା ପହଁରିଲେଣି ସବୁ ଉପରେ ବା ପହଁରିଲେଣି। ଦିଦି, କେମିତି ହେଇଛି ତରକାରୀଟା?
ମୁଁ ଖାଇସାରେ କହୁଛି।
ଓଡ଼ିଆ ଝିଅ ପ୍ରିୟଙ୍କା କଣ ହଉଛନ୍ତି ସାଇଡରେ। ହଉ, ଆରାମସେ ଖାଅ।
ମସ୍ତ ହେଇଛି।
ସତ?
ମସ୍ତରୁ ମସ୍ତ, ପୁରା ଦୋକାନରେ ଯେମିତି ହୁଏ ସେମିତି ହେଇଛି। ସିରିୟସଲି ବଢିଆ ହେଇଛି।
ସବୁ ଲୁଣ ମସଲା ହରିକା ସବୁ ଠିକ ଠାକ ଅଛି ତ?
ସବୁ ପରଫେକ୍ଟ, ସବୁ ସବୁ।
ବାବା, ଖାଇବା। ମାମା ଏଠି ଆମ୍ବ କାଟୁଛି ନା? ଆମ୍ବ ଆମ୍ବ। ଆମେ ସମସ୍ତେ ଏବେ ବସିଲୁ ଖାଇବା ପାଇଁ।
କଣ ଆମ୍ବ?
ତମେ କଙ୍କଡ଼ା ଖାଉଛ, ଆମ୍ବ କଣ ଦେଖାଉଛ? ମୋଟି ଉଠ ପଡ଼। ସେ ଆଗେ ଖାଇସାରିଲାଣି। କେମିତି ଲାଗୁଛି ତରକାରୀ? ଝୋଳଟା ମେନ୍ ନା?
ସେ ଝୋଳ ଆଳୁ ଖାଇବ, ସେ ତ ଖାଇପାରିବନି।
ମାମା, ଭଲ ଲାଗୁଛି?
ବଢିଆ।
ମାମା ତ ଖାଇନି। ଆଉ ହଉ, ଚାଲ ଖାଇବା। ଆଉ ରହି ହଉନି ତରକାରୀ। ଦେଖନ୍ତୁ।
ସାରୁ କାଟିକି ପକେଇଲନି।
କଟା ହେଇଛି, ସେଟା ସେମିତି ରହିଯାଇଛି ମା।
ମୋର ସଇଲାଣି।
ଏବେ ବାହାରିଲୁ ବୁଲି ବୁଲି ଆଉ ମାର୍କେଟିଂ।
ରଜ ସପିଂ।
ରଜ ସପିଂ।
ସପିଂ କରିବା ପାଇଁ।
ବାହାରିଲୁ ଏବେ।
ମାନେ ଯାଇନଥାନ୍ତୁ, ବଟ୍ ଟାଇମ୍ ଅଛି ତ ଟିକେ ପଳେଇବା।
ହଉ, ଚାଲ ଯିବା। ମାମା, ଯିବା, ରେଡି?
ରେନବୋ ପଡ଼ିଛି। ମୁଁ ବହୁତ ଦିନ ପରେ ରେନବୋ ଦେଖିଲି। କୁଆଡ଼େ ଗଲା? ହେଇ, ରେନବୋ ପଡ଼ିଛି। ୱାଓ!
ଆସି ପହଞ୍ଚିଲୁ କୋଉଠି?
ମାର୍କେଟ ବିଲ୍ଡିଂରେ।
ପହଞ୍ଚୁ ପହଞ୍ଚୁ ଏତେ ଜୋରେ ଭୋକ କଲା ଆମ ଦି ଜଣଙ୍କୁ, ଆମେ ମାନେ ଦି ଜଣଙ୍କୁ କଣ, ମାମା ହେରିକାଙ୍କୁ ବି ଟିକା ଅର୍ଡର ଦେଇଛି।
ହେଲା, ପ୍ୟାକିଂ କରିଦେଲେ। କେତେ ଟଙ୍କା? 150।
ଟିକା ଖାଇବା।
ମାନେ ରେଟ୍ ବଢେଇ ଦେଇଛନ୍ତି।
ଭୋକ କଲାଣି ଜୋରେ।
150 ହଉଛି, 5 ଟଙ୍କା ରେଟ୍ ବଢିଗଲା ମ୍ୟାଡ଼ାମ।
ଆସିଗଲା। ଦିଦି, ଟିକା ଟେଷ୍ଟି? ଚାଲ ଖାଇବା।
ଢାଳିବ।
ଦିଟା ଏଠି ବୁଲି ବୁଲିକିନା ରୋଲ ଖାଉଛନ୍ତି। ନିଅ, ତମ ପାଇଁ ଟିକା ରଖିଛି।
ତମ ପାଇଁ ବି ରୋଲ ଅଛି। ଜାଣିକି ଆଇଛନ୍ତି ଯେ ଟିକେ।
ଏ ସେମିତି ନୁହଁ।
ଚାଙ୍ଗା।
ଟାଙ୍ଗା ନା।
ଏଠି ଭଲ ଲାଗେ, ଆମେ ଖାଉ ସବୁବେଳେ।
ବାହାରେ ପକାଅ, ବାହାରେ ହିଁ ଛିଡା ହେଇଛି ଆମେ।
ହଁ, ମୁଁ ଯେତେବେଳେ ବି ଖାଏ ବାହାରେ ଖାଇବ ଯେତେବେଳେ ଟିକେ ନାକୁ ବାହାରେ ପକେଇଦବା କଥା ଆକ୍ଚୁଆଲି। ମୁଁ ଯେତେବେଳେ ଖାଇବି ଟିକେ ନାକୁ ବାହାରେ ପକାଏ, ମୋ ମାମା କୁହେ ସବୁବେଳେ।
ଲାଗିବ।
ଝାଳ ବୁଡ଼ିଗଲା।
ଫ୍ରୁଟ୍ ଖାଇଲେ ଥଣ୍ଡା ଲାଗିବ। ଫ୍ରୁଟ୍ ଖାଇଲେ ଥଣ୍ଡା ଲାଗିବ।
ରଜ ସାବିତ୍ରୀ ସପିଂ ସପିଂ। ଏ ପିଲାଟା ଦୋକାନ ନେଇଯିବ କେତେବେଳେ। ହଇ, ସପିଂ କର ସପିଂ। ସୁନ୍ଦର ସୁନ୍ଦର ଡ୍ରେସ୍।
ଯାଅ, ଖା ଯାଅ। ଜିଲାପି ବାଇ ଖାଇ ପକା, ଖାଇ ପକା ଲୋ, ଖାଇ ପକା।
ନା ନା, ରେଡ୍ ନୁହଁ, ମେରୁନ୍।
ହଁ ହଁ, କଣ? ହଁ।
ନାଇଁ।
ଆଜି ତାକୁ କିଛି ପସନ୍ଦ ହଉନି, ତା ଗୋଡ଼ କିଛି ହଉ ହିଁ ନାହିଁ। ଇଏ ବାହାରୁ ଚପଲ ନେଲେ ହବନି।
ନାଇଁ ନା। ମୋର ଗୋଟେ।
ତାପରେ ଆଇସ୍କ୍ରିମ୍, ଆ ବିନା ମଜା ନାହିଁ। ଦିଦି ଛିଡା ହେଇଛି ସେପଟେ ଚୁଡ଼ି ଦୋକାନ, ଆମେ ଏପଟେ ଛିଡା ହେଇଛୁ। ଚାଲ।
କଣ ଚାଲିଛି?
ଚୁଡ଼ି କିଣା।
ମୋଟା
ମ୍ୟାଡାମ ଚୁଡ଼ି କିଣୁଛନ୍ତି।
ହାଇ।
ମାମା, ଦିଦି, ତୋ ଚୁଡ଼ି ମିଳିଲା ଫାଇନାଲ?
ହଁ।
ହେଁ, କହୁଛି ହଁ। କେତେ ସୁନ୍ଦର।
ବହୁତ ସୁନ୍ଦର ଚୁଡ଼ି, ବହୁତ ସୁନ୍ଦର। ମୁଁ ତ ପୁରା ମେଞ୍ଚେ ନେଇଯାଇଛି। ନା ନାଇଁ।
ସବୁ ଭେରାଇଟି।
ହଁ, ସିଏ ଷଣ୍ଢ ନୁହେଁ, ଗାଈ।
ଜଲି, ତୁ କଣ କରୁଛୁ ପଛପଟେ?
ଏପଟେ ଏପଟେ
ଗଲି।
ଆମ ଗାଡି।
ବିଲାତି ଗୁରା ଗଦା ହେଇଛି, ତା ଦେହରେ ଭଲ ଭଲ ବାଛୁଛି।
ଖାଲି ରାତିର ଡିନର। ଦିଦି ଖାଇସାରିଲେଣି ନା ମାମା? ଦିଦି ଖାଇସାରିଲାଣି। ମୁଁ ଟିକେ ଉପର ରୁମରେ ବ୍ୟସ୍ତ ରହିଯାଇଥିଲି। କଙ୍କଡ଼ା ତରକାରୀକୁ ଚିକେନ କଣ ବିରିୟାନୀ ମାଡ଼ ଆଉ କଣ।
ବିରିୟାନୀ।
ଚାଲ ଚାଲ, ଖାଇବା ଖାଇବା ଖାଇବା, ଖାନା ଖାନା ଖାଇବା।
ବିରିୟାନୀ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ ଦେବା ପାଇଁ ଯେମିତି ହେଲେ ବି ଭୁଲିବେନି। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ।
ଆଖିରେ ମାରିଦେଲି।
ଆଉ ଗୋଟେ ପିଲା ଆଖିରେ ଅମୃତଭଣ୍ଡା ମାରି ସାରିଲାଣି, କେମିତି ହେଉଛି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆସୁ ଆସୁ ତଡ଼କା ବଳି ବସିଗଲି।